ଦେବତା, ସୋହେଲା ଦୁର୍ଗା ପୂଜା କମିଟିର ଗୋଟେ ସଦସ୍ୟ ମୁଁ। ଆଜି ପହଲଗାଁରେ ଯେନ୍ ପ୍ରକାର ବର୍ବର ହତ୍ୟାକାଣ୍ଡ ଘଟଲା, ଆତଙ୍କବାଦୀମାନଙ୍କ ଦ୍ୱାରା 27-28 ଲୋକଙ୍କୁ ମାରି ଦିଆଗଲା, ତାର ପ୍ରତିବାଦରେ ଆଜି ଦୁର୍ଗା ପୂଜା କମିଟି ତରଫରୁ ଗୋଟେ କ୍ୟାଣ୍ଡେଲ ଶୋଭାଯାତ୍ରା କରାହେଇଥିଲା। ଦିବଙ୍ଗତ ଆତ୍ମାକେ ସଦ୍ଗତି ଦେବାର ଲାଗି, ଯେନ୍ମାନେ ବି ସାରା ଭାରତ ବର୍ଷରେ ଯେନ୍ ମା ମାନଙ୍କର ଚୁଡ଼ି ଉଦରି ହେଇଛେ କି ଯେନ୍ ମା ମାନଙ୍କର କୋଖ ଉଜରି ହେଇଛେ, ତାକର ପ୍ରତି ଆମର ଗଭୀର ଶ୍ରଦ୍ଧାଞ୍ଜଳି ଦେବାର ଲାଗି ଆଜି ସୋହେଲା ନାଗରିକ କମିଟି ତଥା ଦୁର୍ଗା ପୂଜା କମିଟି ତରଫରୁ ଏଇଟା ଗୋଟେ ଅଭିନବ ପ୍ରୟାସ ହେ। ଆମେ ଅମିତ ଶାହକୁ ଅନୁରୋଧ କରୁଛୁ, ଇ ଯେନ୍ ବର୍ବର ହତ୍ୟାକାଣ୍ଡ ହେଲା, ତାର ଉଚିତ ଜବାବ ଦଉନ୍। ଯେତେବେଲେ ଦେଶ ଉପରେ ଆଞ୍ଚ ହେବା, କେନ୍ସି ଜିନିଷକେ ବରଦାସ୍ତ କରାଯାଇ ନାଇଁ ପାରେ। ଆମେ ସବୁବେଳେ ସରକାରର ସାଥ ଅଛୁ, ସରକାରଙ୍କ ସାଙ୍ଗେ ଅଛୁ। ସରକାର ଯେନ୍ ପ୍ରକାର ଆକ୍ସନ ନେବେ, ସେଥିର୍ଲାଗି ଆମେ ସମସ୍ତେ ତାଙ୍କର ପଛରେ ରହିମୁ। ଆଉ ଏହାର ଦୃଢ଼ ପ୍ରତିବାଦ କରାଯାଉଛେ। ଯେନ୍ ପ୍ରକାର ଜାତି ପଚରେଇକରି, ଧର୍ମ ପଚରେଇକରି ଯେନ୍ ପ୍ରକାରର ହତ୍ୟାକାଣ୍ଡ କରାଗଲା, ଏଇଟା ଭାରତବର୍ଷରେ ବାତାବରଣକେ ଖାଲି ଦୂଷିତ କରବାର ଲାଗି ଜିନିଷ ହେଇଛେ, ଯେନ୍ଟା କି ଆମେ ସମସ୍ତେ ସୋହେଲା ଦୁର୍ଗା ପୂଜା କମିଟି ତରଫରୁ, ନାଗରିକ କମିଟି ତରଫରୁ ଦୃଢ଼ ନିନ୍ଦା କରୁଛୁ।
ମୋର୍ ନାଁଟା ହଉଛି ହାଜି ଇକବାଲ କେରାନୀ। କ୍ୟାଣ୍ଡେଲ ଶୋଭାଯାତ୍ରାର ଉଦ୍ଦେଶ୍ୟଟା ହଉଛି ଯେନ୍ଟା 22 ତାରିଖ ଦିନ, ଗତ 22 ତାରିଖ ଦିନ ପହଲଗାଁରେ ଯେନ୍ ଗୋଟେ ଦୁଃଖଦ ଘଟଣାଟେ ହେଲା, ପାକିସ୍ତାନ ଆତଙ୍କବାଦୀମାନେ ଆସିକରି ଯେନ୍ଟା ଗୋଟେ ଇଏ କଲେ, ତାର ପ୍ରତିବାଦରେ ଆମ ସୋହେଲାର ଜନସାଧାରଣ ମିଶିକରି ସେମାନଙ୍କୁ ଯେନ୍ମାନଙ୍କୁ ହତ୍ୟା କରାହେଇଛି, ସେମାନଙ୍କର ଶ୍ରଦ୍ଧାଞ୍ଜଳି ଲାଗି ଗୋଟେ ନୀରବ କ୍ୟାଣ୍ଡେଲ ଶୋଭାଯାତ୍ରାଟେ ଆୟୋଜନ କରାହଉଛି। ଯେନ୍ଟା ହେଇଛେ, ଏଇଟା ଗୋଟେ ବହୁତ ଦୁଃଖଦ ଘଟଣାଟେ ଭାରତ ଲାଗି। ଆଉ ଭାରତୀୟ ହିସାବେ ମୁଇଁ ପହଲା କହିମି ଯେ ଆମେ ପାକିସ୍ତାନ ଉପରେ ଇହାଦେ ବଦଲା ନେବାର ଟାଇମଟି ଆସିଯାଇଛି। ଆମେ ତାଙ୍କର ଉପରେ ଗୋଟେ ବଦଲା ନିଆଯିବାର କଥା।
ମୋ ନାଁ ପ୍ରମୋଦ ଚନ୍ଦ୍ର ଦେବତା, ସୋହେଲା ସାର୍ବଜନୀନ ଦୁର୍ଗା ପୂଜାର ସମ୍ପାଦକ। ଆମେ ସୋହେଲା ଗ୍ରାମବାସୀ ବାଲେ ତଥା ଏ ଅଞ୍ଚଳର ସମସ୍ତ ଯୁବକମାନଙ୍କୁ ନେଇକରି ଆମେ କ୍ୟାଣ୍ଡେଲ ଯାତ୍ରା କରିଥିଲୁ। 22 ତାରିଖରେ ଯେନ୍ ଜଘନ୍ୟ ଆତଙ୍କବାଦୀ ମାନେ ହତ୍ୟାକାଣ୍ଡ କଲେ ଆମର ପହଲଗାମରେ, ସେଥିର ଏଗେନଷ୍ଟରେ ଆମେ ଆଜି
ଆମେ ଭାରତର ଯେତ୍କି ମୁସଲମାନ ଅଛୁ, ସଭେ ଯଦି ପାକିସ୍ତାନ ଆଡ଼କେ ମୁହଁ କରିକିରି ମୁତି ନେମୁ, ପିସାବ କରିନେମୁ, ତାହେଲେ ପାକିସ୍ତାନ ଓହଲି ଯିବା। ସରକାରକେ ମୁଇଁ ଅନୁରୋଧ କରୁଛେଁ, ଇ ଘଟଣା ବାଦ ପାକିସ୍ତାନ ଉପରେ ଗୋଟେ କଡ଼ା ଜବାବଟେ ଦେବା। ସରକାରକୁ ଅନୁରୋଧ କରାହଉଛି, ପାକିସ୍ତାନ ଉପରେ ଗୋଟେ କଡ଼ା ଜବାବଟେ ଦିଆଯାଉ ଯେ ସେ ଆଗାମୀ ଦିନ ମାନକେ ଏନ୍ତା ଭୁଲଟେ କରବାର ଲାଗି ଦୁଃସାହସଟେ ନାଇଁ କରବା।